ସିଏ ଯେଉଁ କେତେ ଗୁଡ଼ିଏ ଅଭିଯୋଗ ଆଣିଲେ, ସେ ଅଭିଯୋଗ ଗୁଡ଼ିକ ଅମୂଳକ ଏବଂ ଶୃଙ୍ଖଳା ବାହାରକୁ ଚାଲିଗଲେ, ଲକ୍ଷ୍ମଣ ରେଖା ପାର ହେଇଗଲେ, ଯୋଉଥିପାଇଁ କି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବାଧ୍ୟ ହେଲା ଦଳ। ନାଇଁ, ମୋକିମଙ୍କର ଚିଠିକୁ ଦଳ ଇଏ ଦଳୀୟ ବିଶୃଙ୍ଖଳା ବୋଲି ବିଚାର କଲା ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା। ସେ କଥା ଉପରେ ଯେତିକି ମୁଁ ଗୁରୁତ୍ୱ ଦଉନାହିଁ ଯେ ଭାରତୀୟ ଜନତା ପାର୍ଟିର ଇଏ ଗୋଟିଏ ରୀତିମତ ଉଦ୍ୟମ ଚାଲିଛି କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ, ଯେଉଁମାନେ ବିରୋଧୀ ପକ୍ଷରେ ଲୋକ ଅଛନ୍ତି ବା ଦଳ ଗୁଡ଼ିକୁ ଭିତରେ ବିଶୃଙ୍ଖଳା ସୃଷ୍ଟି କରିବା ଏବଂ ବିଭିନ୍ନ ଚାପ ଏବଂ ପ୍ରୟୋଗ କରିକି, ପ୍ରଲୋଭନ ଦେଖେଇକି, ଭୟଭୀତ କରେଇକି ସେମାନଙ୍କୁ ଆଇଦର ଚୁପ୍ କରିବା କିମ୍ବା ତାଙ୍କ ଦଳରେ ସାମିଲ କରିବା। ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି ଭାରତବର୍ଷରେ, ଇଏ ଗଣତନ୍ତ୍ର ପାଇଁ ଗୋଟେ ବଡ଼ ବିପଦ। ଯେଉଁ କଥା ଆମେ ବିଭିନ୍ନ ଚୋରି କଥା କହୁଛନ୍ତି, ଭୋଟ ଚୋରି କଥା କହୁଛନ୍ତି, ଯେଉଁଥିପାଇଁ କି କାଲି ଗୋଟେ ବିରାଟ ସମାବେଶ ହେଲା ମଇଦାନରେ, ଯେଉଁ ଦିଲ୍ଲୀରେ ରାମଲୀଳା ମଇଦାନରେ, ଏବଂ ଇଏ ଗୋଟେ ନିୟମିତ ଭାବରେ ଭୋଟ ଯେଉଁ ନେତା ଚୋରି କରୁଛନ୍ତି, ଭୋଟ ଚୋରି କରୁଛନ୍ତି, ପ୍ରାର୍ଥୀ ଚୋରି କରୁଛନ୍ତି, ଏଇ ଯେଉଁ ଜିନିଷ ବିଜେପି ଯେଉଁ ଚୋରିର ପ୍ରକ୍ରିୟା ସୃଷ୍ଟି କରିଛି ଏବଂ ଗଣତନ୍ତ୍ର ପ୍ରତି ଗୋଟେ ବଡ଼ ବିପଦ। ଯଦି ବିରୋଧୀ ଦଳ ନ ରହିବ, କେବଳ ଶାସକ ଦଳ ଶାସନ କରିବ ଦେଶକୁ, ତାହେଲେ ଦେଶର ଗଣତନ୍ତ୍ର ଦୁର୍ବଳ ହେଇଯିବ।
ମୋକିମଙ୍କ ଡିସମିସ୍ ଉପରେ ଏ ପ୍ରସଙ୍ଗ କଣ ରହିଛି? ଆପଣ ଭାବୁଛନ୍ତି ତାଙ୍କ ଦ୍ୱାରା କରାଯାଇଛି?
ମୋକିମଙ୍କର ଡିସମିସାଲ ବା ସସ୍ପେନସନ, ଦଳୀୟ ଶୃଙ୍ଖଳା ତାଙ୍କ ବିରୁଦ୍ଧରେ ଇଏ ନୂଆ ନୁହଁ। ୟା ପୂର୍ବରୁ ମଧ୍ୟ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଥିଲା ଏବଂ ବର୍ତ୍ତମାନ ତାଙ୍କୁ ଦଳରୁ ବହିଷ୍କାର କରାଗଲା। ସିଏ ଯେଉଁ କେତେ ଗୁଡ଼ିଏ ଅଭିଯୋଗ ଆଣିଲେ, ସେ ଅଭିଯୋଗ ଗୁଡ଼ିକ ଅମୂଳକ ଏବଂ ଶୃଙ୍ଖଳା ବାହାରକୁ ଚାଲିଗଲେ, ଲକ୍ଷ୍ମଣ ରେଖା ପାର ହେଇଗଲେ, ଯୋଉଥିପାଇଁ କି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବାଧ୍ୟ ହେଲା ଦଳ। କିନ୍ତୁ ଆଜି ତ ମୋକିମ ପୁଣି ପ୍ରେସ୍ କନଫରେନ୍ସ କରି କହିଛନ୍ତି ସେ କଂଗ୍ରେସ ସାଙ୍ଗରେ ରହିବେ, କଂଗ୍ରେସ ଚିନ୍ତାଧାରା ସାଙ୍ଗରେ ରହିବେ ଏବଂ କଂଗ୍ରେସ ନୀତି ଆଦର୍ଶରେ ତାଙ୍କର ବିଶ୍ୱାସ ରହିଛି। ତେଣୁ ଯିବା ଆସିବା ଇଏ ବଡ଼ କଥା ନୁହଁ, କିନ୍ତୁ ଇଏ ଯେଉଁ ପ୍ରହେଳିକା ସୃଷ୍ଟି କରୁଛନ୍ତି ଆଜି ଭାରତୀୟ ଜନତା ପାର୍ଟି, ଶାସନ ରହିକି ଶାସନ ଏବଂ ଭୟଭୀତ ଦେଖେଇକି, ଭୟଭୀତ କରେଇକି ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ।
ସାର୍, ମୋକିମଙ୍କ ଚିଠି ଲେଖିବା ଠିକ ନା ତାଙ୍କ ଉପରେ ଦଳ ଯୋଉ କାର୍ଯ୍ୟାନୁଷ୍ଠାନ ନେଇଛି ସେଇଟା ଠିକ?
ଚିଠି ଲେଖିକି ନିଜ ଅସନ୍ତୋଷ ବ୍ୟକ୍ତ କରିବାରେ କିଛି ଆପତ୍ତି ନାହିଁ, କିନ୍ତୁ ଚିଠି ଲେଖିକି ତାକୁ ଗଣମାଧ୍ୟମକୁ ଦେବା ଏବଂ ତାକୁ ପବ୍ଲିକଲି ତାକୁ ପବ୍ଲିକ ଡୋମେନକୁ ଛାଡ଼ିବା, ଇଏ ଗୋଟେ ହିସାବରେ ଦଳୀୟ ଶୃଙ୍ଖଳା ବିରୋଧୀ କାର୍ଯ୍ୟକ୍ରମ। ତେଣୁ ଅସନ୍ତୋଷ ରହିଛି, ଅସନ୍ତୋଷ ବ୍ୟକ୍ତ କରିବା ପାଇଁ ବା କୌଣସି ସଜେସନ ଯଦି ରହିଛି ବ୍ୟକ୍ତ କରିବା ପାଇଁ ଆଉ ବିଭିନ୍ନ ଉପାୟ ଅଛି। ସେ ଉପାୟ ଅବଲମ୍ବନ ନ କରିକି ସିଧାସଳଖ ଚିଠି ଲେଖିକି ଗଣମାଧ୍ୟମକୁ ଦେଇଦେବାଟାକୁ ଦଳ ତାକୁ ଗୁରୁତର ଭାବରେ ଗ୍ରହଣ କରିଛି ଏବଂ ଯୋଉଥିପାଇଁ କି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।